ପୁରୀରେ ମହେଶ୍ୱର ମହାନ୍ତିଙ୍କ ପାର୍ଥିବ ଶରୀର ଶେଷ ଦର୍ଶନ ପାଇଁ ବାସଭବନରେ ଲୋକଙ୍କ ଭିଡ଼। ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ବିଜେଡି ପାର୍ଟି ଅଫିସରେ ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ଦଳର ବରିଷ୍ଠ ନେତା। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ଅଲିଉଡର ଷ୍ଟାର କଳି। ନାଁ ନ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରି ବର୍ଷିଲେ ଅଭିନେତା ଅନୁଭବ ମହାନ୍ତି। କହିଲେ, ସତର ସାମ୍ନା କରିବାକୁ ପ୍ରସ୍ତୁତ ରୁହନ୍ତୁ ମିଷ୍ଟର ରେକର୍ଡିଂ। 8 ଅଭିଯୁକ୍ତଙ୍କୁ ମିଳିଲା ଆଜୀବନ କାରାଦଣ୍ଡାଦେଶ। ରାୟ ଶୁଣାଇଲେ ବ୍ରହ୍ମପୁର ଏଡିଜେ ପ୍ରଥମ ଶ୍ରେଣୀ ମାଜିଷ୍ଟ୍ରେଟ୍। 2017ରେ ସଂଘବଦ୍ଧ ଭାବେ ବୁଡୁପାତ୍ର ନାମକ ଯୁବକଙ୍କୁ କରିଥିଲେ ନିର୍ମମ ହତ୍ୟା। ରାଜଧାନୀରେ ବଢ଼ୁଛି ଅପରାଧ। ଏୟାରଫିଲ୍ଡ ଥାନା କେଳାବସ୍ତିରେ 3 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା। ଘଟଣା ସମ୍ପର୍କରେ କହି କାନ୍ଦି ପକାଇଲେ କର୍ପୋରେଟର। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ମୃତ ଶିଶୁର ସମ୍ପର୍କୀୟ। ବିଡିଏକୁ କାହିଁକି ଦିଆଯିବ ଉତ୍କଳ ବିଶ୍ୱବିଦ୍ୟାଳୟ ଜମି? ପ୍ରକଳ୍ପକୁ ବିରୋଧ କରି ମାତିଲେ ପୂର୍ବତନ ଛାତ୍ରନେତା। କୁଳପତି କହିଲେ, ଲିଖିତ ଆକାରରେ ଦେବେ ପୁରା ବିବରଣୀ। 25 ଏକର ଜମି 50 ବର୍ଷ ପାଇଁ ଲିଜ୍ରେ ଦେବାକୁ ହୋଇଛି ଯୋଜନା। ଏବଂ ଅମ୍ବାଭୋନା ଥାନା ଭଙ୍ଗାରୁଜା ଘଟଣାରେ ବିରୋଧୀଙ୍କ ଶାଣିତ ଆକ୍ରମଣ। ବରଗଡ଼ ଏସ୍ପିଙ୍କ ଅଫିସ ଆଗରେ କଂଗ୍ରେସର ଧାରଣା। ବିଧାୟକ ସୁଶାନ୍ତ ସିଂ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିଜେପିର ବରିଷ୍ଠ ନେତା ସମୀର ମହାନ୍ତି। ଗୃହରାଷ୍ଟ୍ରମନ୍ତ୍ରୀ କହିଲେ, ଜାଣିନାହାନ୍ତି ଥାନା ଘଟଣା।